ରାତିସାରା ବହିଲା କାଳବୈଶାଖୀ ପବନ, ଭାଙ୍ଗିଲା ଗଛ ଡାଳ ଆଉ ଉପୁଡ଼ିଲା ସାଇନବୋର୍ଡ଼। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 3 ଦିନ ଧରି ବର୍ଷା ପବନ ହେବାର ସୂଚନା ଦିଆଯାଇଥିବା ବେଳେ ବିଳମ୍ବିତ ରାତିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଝଡ଼ ପବନ ସହ ସାମାନ୍ୟ ବର୍ଷା ହୋଇଛି। ଆଗକୁ ଆହୁରି 2 ଦିନ ବର୍ଷାର ସମ୍ଭାବନା ବି ରହିଛି।
ରେ ଆରମ୍ଭ ହୋଇଯାଇଛି ଘୂର୍ଣ୍ଣିବଳୟ। ଆସନ୍ତା 3 ଦିନ ବର୍ଷା ହେବାର ସମ୍ଭାବନା ଦିଆଯାଇଥିଲା ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏବଂ ସେ ନେଇ ଆଜି ମଧ୍ୟରାତ୍ରିରୁ ଏଭଳି ଭାବେ ପାଗ ଦେଖାଯାଉଛି। କିଛି ଗାଡ଼ି ଯାଉଛନ୍ତି, ଆପଣମାନେ ଚିତ୍ର ଦେଖିପାରୁଥିବେ। ଆମେ ଅଟକେଇବାକୁ ଚେଷ୍ଟା କରିବୁ। ଭାଇ, କୁଆଡ଼େ ଯାଉଛନ୍ତି ଆଜ୍ଞା ଆପଣ?
ମୁଁ ଯାଇଥିଲି ବ୍ରହ୍ମପୁର ଯାଇଥିଲି, ଏବେ ବର୍ତ୍ତମାନ ଯାଉଛି ପଟିଆ ଯାଉଛି।
କ'ଣ ଆଜ୍ଞା, ଯୋଉ ପବନ କେମିତି ହଉଛି ଦେଖୁଛନ୍ତି ଆଜ୍ଞା?
ପବନ ତ ନ୍ୟୁଜ୍ କହିଥିଲା 3 ଦିନ ବର୍ଷା ବହୁତ ଜୋର ହେବ ବୋଲି ପବନ ତ। ବର୍ତ୍ତମାନ ତ ତାର ପ୍ରଭାବ ଜଣାପଡ଼ୁଛି। ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଲାଇନ୍ ନାହିଁ, ଅନ୍ଧାର ପୁରା, ରାସ୍ତା ପୁରା ଅନ୍ଧାର। ମୁଁ ନାଲକୋ ଛକରୁ ଆଇଲା ବେଳକୁ ପୁରା ଅନ୍ଧାର ହେଇଗଲା ପୁରା। ପବନରେ ବହୁତ ପବନ। ଯେତେ ଶୀଘ୍ର ମୁଁ ଚାହୁଁଛି ଘରେ ଯିବା ପାଇଁ।
କ'ଣ ଆଜ୍ଞା, କୋଉଠି କ'ଣ ଭାଙ୍ଗିଛି ଆପଣ ଦେଖିଛନ୍ତି?
ସବୁ ତ ମାନେ ଗଛ ଡାଳ ସବୁ ଭାଙ୍ଗିଲାଣି ଧୀରେ ଧୀରେ। ଆଉ ନାଲକୋ ପାଖରୁ ମୁଁ ଦେଖିଲି 2ଟା ଡାଳ ପଡ଼ିଲା। ମୁଁ ଆଇଲା ପରେ ପରେ ଧଉଳ କରି ପଡ଼ିଲା। ମୁଁ ଯେତେ ଶୀଘ୍ର ଯାଉଛି।
ନିହାତି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ଲୋକମାନେ ବିକଳ ଅବସ୍ଥାରେ ଅଛନ୍ତି, ଘରକୁ ଯାଉଛନ୍ତି। ଏ ଯେଉଁ ପବନ, ଘୂର୍ଣ୍ଣିବଳୟ ଭଳିଆ ପବନ, ଆପଣମାନେ ଚିତ୍ର ଦେଖୁଥିବେ, ରାସ୍ତାରେ ଗାଡ଼ି ଗୋଟିଏ ମଧ୍ୟ ନାହିଁ, ଗୋଟିଏ କାଁ ଭାଁ ଗାଡ଼ି ଯାଉଛି। ଏବଂ ଯେଉଁ ଆକଳନ କରାଯାଇଥିଲା 3 ଦିନ ବର୍ଷା ହେବ, ଇଏ ତାର ପ୍ରଭାବରେ ଆଜି ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତମାମ ସହର ବର୍ତ୍ତମାନ କିଛି ସମୟ ପାଇଁ ଅନ୍ଧାର ହୋଇଯାଇଛି। ସ୍ଥାନୀୟ ଚନ୍ଦ୍ରଶେଖରପୁର ଅଞ୍ଚଳ ମଧ୍ୟ ଅନ୍ଧାର ହୋଇଛି। ଇଲେକ୍ଟ୍ରିକ୍ କଟାଯାଇଛି, ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ ଆଶଙ୍କାରେ ଇଲେକ୍ଟ୍ରିକ୍ କାଟି ଦିଆଯାଇଛି। ତେବେ ୟା ପରବର୍ତ୍ତୀ ଅବସ୍ଥାରେ 3 ଦିନ ଯେଉଁ ଡିକ୍ଲେୟାର କରାଯାଇଛି ବର୍ଷା ହେବ, ଇଏ କେତେ ଜୋର ବର୍ଷା ହେବ, ଏଥିପାଇଁ କି ପ୍ରଶାସନର କ'ଣ ବ୍ୟବସ୍ଥା ରହିଛି, ଆଗକୁ ସମସ୍ତଙ୍କର ରହିବ ନଜର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।